ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରାବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତಂ କୁର୍ବନ୍ତୁ ତେ ମଙ୍ଗଳ। ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ସୁଧୀ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର ସମସ୍ତ ଜ୍ଞାନୀ ବାବୁମାନେ, କଲ୍ୟାଣମୟୀ ମା ମାନେ, ଯାହା ହଉ ଆଜି ଆପଣମାନଙ୍କ ନିକଟକୁ ଅଞ୍ଜଳି ଟିଭି ଦିବ୍ୟ ଜ୍ଞାନ ଯେଉଁ ସୁନ୍ଦର ପ୍ରୟାସ, ଆପଣମାନେ କେମିତି ଭଲରେ ରହିବେ, ଆପଣମାନଙ୍କର କେମିତି ମଙ୍ଗଳ ହେବ, ଜୀବନ ସୁଖ ଶାନ୍ତି ହେବ, ଏଇ କଥାକୁ ଆଖି ଆଗରେ ରଖି କେମିତି ଆମେ ମଙ୍ଗଳରେ ରହିବା, ଦିବ୍ୟ ଜ୍ଞାନର ଯେଉଁ ସୁନ୍ଦର କଥା ଆପଣମାନଙ୍କୁ ମୁଁ ନେଇ ଆସିଛି, ଆସନ୍ତୁ ଶୁଣିବା। ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ସମସ୍ତ ଭକ୍ତ ବନ୍ଧୁମାନେ, ଏ ଅଞ୍ଜଳି ଚ୍ୟାନେଲକୁ ଦିବ୍ୟଜ୍ଞାନକୁ ଦେଖୁଥିବା ସମସ୍ତ ବନ୍ଧୁମାନେ, ଭାଇ ଭଉଣୀମାନେ, ପୁଅ ଝିଅମାନେ, ପ୍ରାଜ୍ଞବିଜ୍ଞ ବ୍ୟକ୍ତିତ୍ୱମାନେ, ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍କାର କରୁଛି। ଆଉ ଗୋଟେ ସୁନ୍ଦର କଥା, ଆପଣମାନେ ଠାକୁର ପୂଜା କରିବାକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ପିଲାମାନଙ୍କୁ ଧରି ଯାଉଛନ୍ତି। ମନ୍ଦିରରେ ପୂଜା ପାଠ କରିସାରିବା ପରେ, ଦୁଃଖ ଜଣାଇବା ପରେ ଆମେ ମନ୍ଦିରକୁ ଆଜ୍ଞା ପ୍ରଦକ୍ଷିଣ କରନ୍ତି, ବୁଲନ୍ତି ମନ୍ଦିରକୁ, ଚତୁଃପାର୍ଶ୍ୱରେ ଆପଣମାନେ ବୁଲନ୍ତି। ଆମେ ବୁଲୁ ଠାକୁରଙ୍କୁ, ଏ ଟିକେ ଆସିଛେ ପ୍ରଭୁଙ୍କ ମନ୍ଦିରରେ ବୁଲିଯିବା। ଭଗବାନଙ୍କ ମନ୍ଦିରକୁ ପ୍ରଦକ୍ଷିଣ କରିବାର ଗୋଟେ ନିୟମ ରହିଛି। ଏକ ଦେବ୍ୟାର ଅଭିଶପ୍ତମ ତ୍ରିଣିକୁର୍ଯ୍ୟାତ ବିନାୟକମ ଚତ୍ୱାରି କେଶବତସ୍ୟମ ଶିବସ୍ୟାର୍ଦ୍ଧମ ପ୍ରଦକ୍ଷିଣ। ଭଗବାନ ଶିବଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସାରି ଶିବଙ୍କୁ ପ୍ରଦକ୍ଷିଣ କରିବେ, ଅର୍ଦ୍ଧ ପ୍ରଦକ୍ଷିଣ, ମାନେ ମାତ୍ର ଅଧେ ପ୍ରଦକ୍ଷିଣ କଲେ ମଙ୍ଗଳ। ଏକ ଦେବ୍ୟାଙ୍ଗ ଦେବତାଙ୍କ ମନ୍ଦିରକୁ ଥରେ ପ୍ରଦକ୍ଷିଣ କଲେ ଆପଣଙ୍କର ମଙ୍ଗଳ। ରବି ସପ୍ତ ଭଗବାନ ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରିବେ। ତ୍ରିଣିକୁର୍ଯ୍ୟା ବିନାୟକ ଗଣେଶଙ୍କୁ 3 ଥର, ଶିବଙ୍କୁ ଅଧେ, ଏକ ଦେବ୍ୟା ଦେବୀଙ୍କି ଥରେ, ଚତ୍ୱାରି ବି କେଶବମ ତସ୍ୟ, କେଶବ କଲେ ବିଷ୍ଣୁ, ବିଷ୍ଣୁଙ୍କୁ ଆପଣ 4 ଥର ପ୍ରଦକ୍ଷିଣ କଲେ ଆପଣଙ୍କର ମନୋବାଞ୍ଛିତା ଭଗବାନ ପୂର୍ଣ୍ଣ କରନ୍ତି। ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର, ଆମର ଏବଂ ଯେଉଁମାନେ ଏ କଥାକୁ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ଭଗବାନଙ୍କ ନିକଟକୁ ଯାଇ ପୂଜାର୍ଚ୍ଚନା କରି ପ୍ରଦକ୍ଷିଣ କଲାବେଳେ ଯଦି ଆପଣ ଏଇ କଥାକୁ ମନେ ରଖିବେ, କେତେଥର ଶିବଙ୍କୁ ପ୍ରଦକ୍ଷିଣ କରିବାକୁ ପଡ଼େ, କେତେଥର ମା ଦୁର୍ଗାଙ୍କୁ ପ୍ରଦକ୍ଷିଣ କରିବା ପାଇଁ ପଡ଼େ, କେତେଥର ଭଗବାନ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରିବା ପାଇଁ ପଡ଼େ। ଚତ୍ୱାରି ବି କେଶବମ ତସ୍ୟାତ, ଆଉ ଥରେ ମନେ ରଖନ୍ତୁ ଆଜ୍ଞା, ଭଗବାନ ବିଷ୍ଣୁଙ୍କୁ 4 ଥର ପ୍ରଦକ୍ଷିଣ କରିବେ, ମନ୍ଦିର ଚତୁଃପାର୍ଶ୍ୱରେ 4 ଥର ବୁଲିବା ଉଚିତ, ହେଲେ ମଙ୍ଗଳ। ଭଗବାନ ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ କରିବେ, ଅଧେ ବୁଲି ଆସିବେ, ପାର୍ବତୀଙ୍କ ଠାରୁ ବୃଷଭ ପର୍ଯ୍ୟନ୍ତ, ପୁଣି ବୃଷଭ ଠାରୁ ପାର୍ବତୀଙ୍କ ପର୍ଯ୍ୟନ୍ତ, ସେଠୁ ଫେରି ଆସିବେ, ଅର୍ଦ୍ଧ ପ୍ରଦକ୍ଷିଣ କରିବେ। ରବି ସପ୍ତ ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରିବା ଉଚିତ। ତ୍ରିଣିକୁର୍ଯ୍ୟା ଦେବୀ ନାୟକ ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଇଛନ୍ତି, 3 ଥର ବୁଲି ଯାଆନ୍ତି। ଯଦି ଏ କଥାକୁ ଆପଣ ଧ୍ୟାନ ଦେଇ ମାନନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ, ଭଗବାନ ଆପଣଙ୍କ ପ୍ରତି ବରଦାୟକ ହେବେ। ରହୁଛି, ଜୟ ଜଗନ୍ନାଥ।